ସମଲେଇ ଘାଟରୁ ବେଧଡ଼କ ଚାଲିଥିଲା ବାଲି ଚୋରା ଚାଲାଣ। ଖଣି ବିଭାଗର ଚଢ଼ାଉ, ବାଲି ବୋଝେଇ ଟ୍ରାକ୍ଟର ଜବତ। ବାଲି ମାଫିଆଙ୍କ ଉପରେ କଡ଼ା ନଜର, ଆହୁରି ଚଢ଼ାଉର ସମ୍ଭାବନା। ତୁଷୁରାରୁ ତେଲ ନଦୀ ପର୍ଯ୍ୟନ୍ତ ବାଲି ଚୋରାଚାଲାଣ ନେଇ ବଢୁଛି ଚର୍ଚ୍ଚା। ବାଲି ମାଫିଆଙ୍କ ଖେଳ ଖତମ। ବଲାଙ୍ଗୀର ଜିଲ୍ଲାରେ ବାଲି ମାଫିଆଙ୍କ ବିରୋଧରେ ଜାରି ରହିଛି ପ୍ରଶାସନର ଆକ୍ସନ। କିଛିଦିନ ତଳେ ଜିଲ୍ଲାପାଳ ଓ ଏସ୍ପିଙ୍କ ରାତି ଅଧିଆ ଚଢ଼ାଉ ପରେ ବାଲି ଚୋରା ଚାଲାଣକାରୀଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଥିବା ବେଳେ ଏବେ ପୁଣି ଥରେ ଖଣି ବିଭାଗ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ଅନୁଯାୟୀ, ତୁଷୁରା ଥାନା ଅଞ୍ଚଳର ସୋନଗଡ଼ ନଦୀର ସମଲେଇ ଘାଟରୁ ବେଆଇନ ଭାବେ ବାଲି ଉଠାଣ କରାଯାଉଥିବା ନେଇ ଖଣି ବିଭାଗ ପାଖରେ ଖବର ପହଞ୍ଚିଥିଲା। ଏହାପରେ ବଲାଙ୍ଗୀର ଖଣି ବିଭାଗ ଚଢ଼ାଉ କରି ବାଲି ବୋଝେଇ ଏକ ଟ୍ରାକ୍ଟରକୁ ଜବତ କରିଛି। ଚଢ଼ାଉ ସମୟରେ ଟ୍ରାକ୍ଟର ଚାଳକଙ୍କୁ ବାଲି ପରିବହନ ସମ୍ପର୍କିତ ବୈଧ କାଗଜପତ୍ର ଦେଖାଇବାକୁ କୁହାଯାଇଥିଲା। ହେଲେ ସେ କୌଣସି ଆବଶ୍ୟକ ଦସ୍ତାବିଜ ଦେଖାଇ ପାରିନଥିବାରୁ ଗାଡ଼ିଟିକୁ ଜବତ କରାଯାଇ ତୁଷୁରା ପୋଲିସ ଜିମାରେ ଦିଆଯାଇଛି। ଗୁଡ଼ଭେଳା ଖଣି ଅଧିକାରୀ ଶୁଭମ ବିଶ୍ୱାଳଙ୍କ ସୂଚନା ଅନୁସାରେ, ଘଟଣାର ତଦନ୍ତ ପରେ ଜିଲ୍ଲା ଖଣି ଅଧିକାରୀ ନିୟମ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ। ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ ସମଲେଇ ମନ୍ଦିର ପଛପଟ ଅଞ୍ଚଳରେ ସୋନଗଡ଼ ନଦୀରୁ ବାଲି ଉଠାଣ କରି ଗଚ୍ଛିତ ରଖାଯାଉଥିଲା ଏବଂ ପରେ ଉଚ୍ଚ ଦରରେ ବିକ୍ରି କରାଯାଉଥିଲା। ବର୍ଷା ଋତୁ ଆସିବା ପୂର୍ବରୁ ବହୁ ପରିମାଣରେ ବାଲି ସଂଗ୍ରହ କରିବାକୁ ଏହି କାରବାର ଜୋରଦାର ଚାଲିଥିବା ଅଭିଯୋଗ ହେଉଛି। ତେବେ କେବଳ ସମଲେଇ ଘାଟ ନୁହେଁ, ତୁଷୁରା ତହସିଲ ଅନ୍ତର୍ଗତ କପୋଶଳା, ସରଗଡ଼ା ଏବଂ ଆଟଗାଁ ଅଞ୍ଚଳରେ ତେଲ ନଦୀରୁ ମଧ୍ୟ ବେଆଇନ ବାଲି ଉଠାଣ ହେଉଥିବା ନେଇ ଅଭିଯୋଗ ଉଠୁଛି। ଏହିସବୁ ସ୍ଥାନରେ କେବେ ଖଣି ବିଭାଗ ଚଢ଼ାଉ କରିବ ଏବଂ ବାଲି ମାଫିଆଙ୍କ ବିରୋଧରେ କେତେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ନେଇ ସାଧାରଣ ଲୋକଙ୍କ ନଜର ରହିଛି। ବର୍ତ୍ତମାନର ଏହି ଚଢ଼ାଉ ପରେ ବାଲି ଚୋରାଚାଲାଣ ଚକ୍ର ଉପରେ କେତେ ପ୍ରଭାବ ପଡୁଛି ଏବଂ ପ୍ରଶାସନ ଆଗାମୀ ଦିନରେ କେମିତି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।